ଛତୁରେ ଭରି ରହିଛି ଲୋ କ୍ୟାଲୋରି ଏବଂ ଲୋ ଫ୍ୟାଟ୍, କିନ୍ତୁ ଫାଇବର ଏବଂ ପୋଷକ ତତ୍ତ୍ୱ ଅଧିକ ଅଛି। ପ୍ରୋଟିନ୍, ପୋଟାସିୟମ, ସେଲିନିୟମ ଏବଂ ଭିଟାମିନ୍-ସି ରହିଛି। ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ ଅଛି ଛତୁରେ, ଫଳରେ ଆମ ଶରୀର ଭିତରେ ଥିବା କୋଷଗୁଡ଼ିକ ଖରାପ ହୋଇନଥାଏ।
ଏଇଟା ଗୋଟିଏ ଛତୁର ଭେଦ। ବିଭିନ୍ନ ପ୍ରକାର ଛତୁ ଅଛି। ଇଏ ଗୋଟିଏ ପ୍ରକାର ବଟମ୍ ଛତୁ ଯେ ଏ ଛତୁକୁ ଯଦି ଆମେ ଟ୍ରାନ୍ସଭର୍ସ ଭାବରେ କାଟିଦେବା, ତେବେ ଇଏ କାନର ଏକ୍ସଟର୍ନାଲ୍ ଇୟର୍ ସହିତ ସାମଞ୍ଜସ୍ୟ ବହନ କରୁଛି। ତେଣୁ ଏକ୍ସଟର୍ନାଲ୍ ଇୟର୍ ହିଁ ଆମର କୁହାଯାଏ ଯେ ଶିଶୁ ଯେତେବେଳେ ମା ପେଟରେ ଥାଏ, ଇଏ ଠିକ୍ ବାହାରର କାନ ଭଳିଆ ଦେଖାଯାଏ। ଏ ଆକୁପ୍ରେସରିଷ୍ଟ ମାନେ କହନ୍ତି, ଯେଉଁମାନେ ଆକୁପ୍ରେସର ବିଜ୍ଞାନୀ, ଏ କାନର ବିଭିନ୍ନ କେନ୍ଦ୍ରରେ ଆମର ଶରୀରର ବିଭିନ୍ନ ଅର୍ଗାନର କେନ୍ଦ୍ର ତାକୁ ଲୁକାୟିତ ଭାବେ ରଖିଛି। ଏ କାନକୁ ଯଦି ଆମେ ଇରିଟେଟ୍ କରିବା, ତେବେ ସେଇ ସବୁ ଅର୍ଗାନକୁ ଉତ୍ତେଜିତ ହେଇ ସେଇ ଅର୍ଗାନର ସୁସ୍ଥତା ବଜାୟ ରହେ। ତେଣୁ କାନ ହେଉଛି ଭାଇଟାଲ ଜିନିଷ ଆମର ଶରୀରର। ତେଣୁ କାନର ସୁସ୍ଥତା ପାଇଁ ଆମର ଏ ଛତୁ ନିହାତି ଉପକାରୀ। ତେଣୁ ସେ ସାମଞ୍ଜସ୍ୟ ବହନ କରିଛି କାନର। ୟାକୁ ବି ଡକ୍ଟରାଇନ୍ ସିଗ୍ନେଚର୍ ବି କହନ୍ତି ବା ତାକୁ ମାନେ ସୂଚନା ସେ ଦେଉଛି, ସେ ଶକୁନ ବତେଇ ଦେଉଛି ବା ଚିହ୍ନ ବତେଇ ଦେଉଛି ଯେ କାନର ସୁସ୍ଥତା ପାଇଁ ମୁଁ ଛତୁ ମୋତେ ତୁମେ ବ୍ୟବହାର କର।
ଆଣ୍ଟି କ୍ୟାନ୍ସର। ଛତୁରେ ସେଲିନିୟମ ଅଛି। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ସେଲିନିୟମ ଏଭଳି ଏକ ପଦାର୍ଥ ଯେଉଁଥିରେ ଆଣ୍ଟି କ୍ୟାନ୍ସର, ଆଣ୍ଟି ଅକ୍ସିଡାଣ୍ଟ ଭଳି ତତ୍ତ୍ୱ ରହିଛି, ଯାହାକୁ ଖାଇବା ଦ୍ୱାରା କ୍ୟାନ୍ସର ଜନିତ ଭାଇରସକୁ ରୋକିବାରେ ସାହାଯ୍ୟ କରିଥାଏ। ଏହା ସହିତ ହାର୍ଟ ଡିଜିଜ୍ ଏବଂ ଥାଇରଏଡ୍ ଭଳି ସମସ୍ୟା ବି କମିଥାଏ। ହାଡ଼କୁ ମଜବୁତ କରେ। ଭିଟାମିନ୍ ଡି ପ୍ରଚୁର ମାତ୍ରାରେ ଥାଏ ଛତୁରେ। ହାଡ଼ ପାଇଁ ଭିଟାମିନ୍ ଡି ବହୁତ ଭଲ। ଏହା ସହିତ କ୍ୟାଲସିୟମ ବି ଅଛି ଏଥିରେ। ଡାଇବେଟିସ୍ ପାଇଁ ଭଲ। ଯେଉଁମାନଙ୍କ ଡାଇବେଟିସ୍ ଅଛି, ସେମାନଙ୍କ ପାଇଁ ଭଲ ହେଉଛି ଛତୁ। ଛତୁରେ ଥିବା ଭିଟାମିନ୍ ଆମ ଶରୀରରେ ଇନ୍ସୁଲିନ୍ ପ୍ରଡ୍ୟୁସ୍ କରିଥାଏ। ଏହା ସହିତ ଆମ ଗଟ୍ ହେଲ୍ଥ ପାଇଁ ବହୁତ ଭଲ। ଫାଇବର ଅଧିକ ଥିବାରୁ ଆମ ଶରୀରକୁ ସଫା କରିବାରେ ସାହାଯ୍ୟ କରିଥାଏ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଯାହାର ଇମ୍ୟୁନ୍ ସିଷ୍ଟମ ଯେତେ ଷ୍ଟ୍ରଙ୍ଗ, ତାକୁ ବେଶୀ ରୋଗ ହୋଇନଥାଏ। ବାରମ୍ବାର ଦେହ ଖରାପ ଯାହାର ହେଉଥାଏ, ସେମାନେ ନିଜ ଖାଦ୍ୟରେ ଛତୁକୁ ସାମିଲ କରନ୍ତୁ ଆଉ ନିଜର ଇମ୍ୟୁନିଟିକୁ ବୁଷ୍ଟ କରନ୍ତୁ। ଓଜନକୁ ନିୟନ୍ତ୍ରଣ କରେ। ଛତୁରେ ବହୁତ କମ୍ ମାତ୍ରାରେ କାର୍ବୋହାଇଡ୍ରେଟ୍ ଥାଏ, ଯାହାକି ଓଜନକୁ ବାଲାନ୍ସ ରଖିଥାଏ।
ଯେଉଁ ମାଇକୋଲୋଜିଷ୍ଟ ମାନଙ୍କ ମତରେ, ଏଇ ଯେଉଁମାନେ ଏଇ କବକ ଜାତୀୟ ବା ଫଙ୍ଗସ୍ ଜାତୀୟ ପ୍ଲାଣ୍ଟକୁ ଗବେଷଣା କରନ୍ତି, ସେମାନଙ୍କ ମତରେ ଏଇ ଛତୁରେ ଭିଟାମିନ୍ ଡି ଭରି ରହିଛି, ଯାହାଫଳରେ କି ଅସ୍ଥିର ଇଏ ପୋଷକ ଭାବରେ କାର୍ଯ୍ୟ କରେ। ଆମର କାନ ମଧ୍ୟରେ ଯେଉଁ ତିନିଟା ହାଡ଼ ରହିଛି, ଛୋଟ ଛୋଟ ହାଡ଼, ଯେ ଇନକସ୍, ମାଲିୟସ୍ ଏବଂ ଷ୍ଟେପ୍ସ, ଏଇ ତିନିଟି ହାଡ଼ର ସୁସ୍ଥତା ପାଇଁ ଏଇ ଛତୁ ନିହାତି ଦରକାର। ତେଣୁ ଇଏ ସର୍ବୋପରି ଆମର ଅସ୍ଥିଧାତୁ ଏବଂ କାନରେ ଥିବା ଛୋଟ ଛୋଟ ହାଡ଼ର ଏ ସୁସ୍ଥତାକୁ ବଜାୟ ରଖୁଥିବା ଯୋଗୁଁ ଆମେ ଏଇ ଛତୁକୁ ନିହାତି ପକ୍ଷେ ସେବନ କରିବା ଉଚିତ।